अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କବିତା, ମୁଁ ଆପଣଙ୍କ କଥା ରଖିଲି। ଆପଣ ଆସିବେ ଆଉ ବରବଧୂଙ୍କୁ ଆଶୀର୍ବାଦ କରିବେ।
ଓହୋ, କି ଡ୍ରାମା!
ଆଚ୍ଛା, ସମସ୍ତେ ଅଛନ୍ତି, କାହିଁ ମୁଁ ମାନିନୀକୁ ଦେଖୁନି?
ତା ରୁମ୍ରେ ଥିବ, ବସିକି କାନ୍ଦୁଥିବ। ବାହାଘର ଭାଙ୍ଗିଯିବାଠୁ ବଡ଼ ଦୁଃଖ ଗୋଟେ ଝିଅ ପାଇଁ ଆଉ କ'ଣ ହେଇପାରିବ?
ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି।
ଆଜ୍ଞା।
ୟାଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ। ନ ଖାଇ ନ ପିଇ ତାଙ୍କର ଏମିତି କଣ୍ଡିସନ ହେଇଛି।
ମାନିନୀ, ମୁଁ ତୋ ମୁହଁ ବି ଦେଖିବାକୁ ଯାଏନି। ଯା, ଚାଲିଯା ଏଠୁ।
ଯାହା ସବୁ ଘଟିଗଲା ସେଥିପାଇଁ ଦାୟୀ ହେଉଛି ମୁଁ। ହେଲେ ମା, ମୁଁ ତ ଏସବୁ କିଛି ଜାଣିଶୁଣି କରିନି ନା। ହେଲେ ଏ ଘରେ ଯେତେବେଳେ ବି ଯାହା ବି ଘଟଣା ଘଟେ, ସେ ସବୁ ପାଇଁ ମୋତେ ଦାୟୀ କରାଯାଏ। କିନ୍ତୁ ମା, ତମେ ତ ଜାଣିଛ ନା, ମୁଁ ତମକୁ, ସିଦ୍ଧିକୁ ଆଉ ବାବାଙ୍କୁ କେତେ ଭଲ ପାଏ। ମୋର ଇଚ୍ଛା ମୁଁ ଖାଲି ତମମାନଙ୍କୁ ଖୁସିରେ ରଖିବି। ମୁଁ ନିଜ ଗୋଡ଼ରେ ଛିଡ଼ା ହେବି ଆଉ ମୁଁ ମୋ ଲାଇଫରେ କିଛି ବି କରିକି ତମମାନଙ୍କୁ ଖୁସିରେ ରଖିବି, ବାସ୍, ଆଉ କିଛି ଚାହେଁନି ମୁଁ।
ମାନିନୀ,
ଆପଣ ଆମ ଘରେ?
ମାନିନୀ, ଭଗବାନ ଯାହା କରନ୍ତି ଆମମାନଙ୍କର ଭଲ ପାଇଁ କରନ୍ତି। ତୁ ଜମା ବି ଚିନ୍ତା କରନା, ଦେଖିବୁ ମା, ସବୁ ଠିକ୍ ହେଇଯିବ। ଆମେ ସମସ୍ତେ ଭଗବାନଙ୍କ ହାତ ତିଆରି ଗୋଟେ ଗୋଟେ କାଠ କଣ୍ଢେଇରେ ମା, ଡୋର ତାଙ୍କରି ହାତରେ ଅଛି। ଆମ ଚାରିପଟେ ଯାହା କିଛି ଘଟୁଛି ସେସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି, ଯାହାକୁ ଆମେ ଚାହିଁଲେ ବି ବଦଳାଇ ଦେଇପାରିବାନି। ଯାହା ହେବା କଥା ସେସବୁ ନିଶ୍ଚୟ ହେବ। ତୁ ତ ନିଜ ଉପରେ ବିଶ୍ୱାସ ରଖ ମା, ଷ୍ଟ୍ରଙ୍ଗ ହ, ଦେଖିବୁ ଯାହା ବି ହବ ଭଲ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।